ଉପକୂଳ ଛୁଇଁଲା ସାମୁଦ୍ରିକ ଝଡ଼ ପେଥାଇ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ସ୍ଥଳଭାଗ ଛୁଇଁବା ପରେ ଏହା ଅବପାତରେ ପରିଣତ ହୋଇଛି। ପେଥାଇ ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି ରାଜ୍ୟର ଦକ୍ଷିଣରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ସେପଟେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ଥିବାରୁ ଚାଷୀ ଚିନ୍ତାରେ।
ପକା ଉଠା କଲାଣି ପେଥାଇ। ବାତ୍ୟା ଦୁର୍ବଳ ହେଲାଣି, କିନ୍ତୁ ବର୍ଷା ପ୍ରବଳ। ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଏ ହେଉଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ। ଏଠାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପ୍ରବଳ ବେଗରେ ଥଣ୍ଡା ପବନ ବହୁଛି। ଚାଷୀଙ୍କର ଫସଲ ଏବେ ବି ଜମିରେ ଥିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। କେବଳ ମାଲକାନଗିରି ଜିଲ୍ଲା ନୁହେଁ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଆଦି ଜିଲ୍ଲାରେ ଚାଷୀଙ୍କ ଅବସ୍ଥା ସମାନ। କାହାର ଧାନ କଟା ହୋଇପାରିନାହିଁ ତ ଆଉ କାହାର ଧାନ ବିଲରୁ ଖଳାକୁ ଆସିପାରି ନାହିଁ। ଶୁଖିଲା ଧାନକୁ ଅଦିନିଆ ବର୍ଷା ଦାଉରୁ ରକ୍ଷା କରିବା ଲାଗି ପାଲ ଘୋଡ଼ାଉଛି ଚାଷୀ।
ଆଜ୍ଞା, ଚାଷ କରିଥିଲି ଆଜ୍ଞା। ମୁଁ ସରକାର ମାନେ ଲୋନ୍ ଆଣିକିରି ସାହୁକାର ପାଖରୁ ଏ ଚାଷ ଉଠାଇ ପାରିଲି ନାହିଁ, ଜରି ବି କୁଡ଼ାଇ ପାରିଲି ନାହିଁ। ସବୁ ଓଦା ହେଇଗଲା, ପାଣି ମାରିଲାଣି, ନହେଲେ ପାଚି ହେଇକିରି ମରିଯିବା କଥା ଆଜ୍ଞା। ଏଇଟା କେମିତି କରି ବଞ୍ଚିବି ମୁଁ? ସବୁ ଯାକ ନଷ୍ଟ ହେଇଗଲା।
ଏଇଟା ମୋଟା 18 ଦିନ ହେଲା ନା ଆଜ୍ଞା।
କାଁ ବୋଲୁଛନ୍ ମିଲ୍ ବାଲେ?
ମିଲର୍ସ ବାଲେ 10 କେଜି 15 କେଜି ମାଗୁଛନ୍। ଆମର ବାଟେ ଅପର ବର୍ଷା ଦେଖୁଛନ୍ ତ, ଧାନ ମାନେ ଭିଜି ଭିଜି ଗଲା ନା। ଏଇଟା ନେଇ ହେଲେ ଏବେ ବିଷ ଖାଇବାର ଛଡ଼ା ଦ୍ୱିତୀୟ ଜିନିଷ କିଛି ନେଇ ନା ଆଜ୍ଞା ଆମେ।
ମଣ୍ଡି ବାଲେ ବୁଝବେ ଆଜ୍ଞା, ମଣ୍ଡି ବାଲେକୁ କହିବାର ପଡ଼ବା ଯେ ଚଲୁ ବୋଲିକିରି। ଆମର ଧାନ ନୁକସାନ ହେଇଯାଉଛେ ବର୍ଷା ଲାଗି, ଆମେ ଯେନ୍ତା ହେଲେ ବି କାଟି ଦେଉଛୁ ଆଜ୍ଞା। ଆମର ଧାନକେ ଟିକେ ଚଲଉନ୍ ବୋଲିକିରି କହିବାର ପଡ଼ବା, ସରକାରୀ ଗୁହାରି କରବାର ପଡ଼ବା ଚଲେଇ ଦିଅ ବୋଲିକିରି।
ତେବେ ପେଥାଇକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଓଡ଼ିଶା ଉପରେ ବେଶୀ ବିପଦ ନାହିଁ। ଦକ୍ଷିଣ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିବ। ମଣ୍ଡିରେ ଯେପରି ଶସ୍ୟ ନଷ୍ଟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଓ ଗଜପତିରେ ତିତଲି କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲରେ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ଏସ୍ଆର୍ସି କହିଛନ୍ତି। ପେଥାଇ ବାତ୍ୟାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ 11,648 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଛି। 13,466 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାତ୍ୟାରେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁଟା ତିତଲି ବାତ୍ୟାରେ ଯେଉଁ ଏରିଆ ଆମର ବ୍ୟାଡଲି ଏଫେକ୍ଟେଡ୍ ଥିଲା, ଯେଉଁଥିରେ ହାଉସ୍ ଡ୍ୟାମେଜ୍ ସିଭିୟରଲି ଏବଂ ଫୁଲ୍ଲି ଥିଲା, ସେଗୁଡ଼ା ତାକୁ ଆଖି ଆଗରେ ରଖିକି ଆମେ ସେଇ ଲୋକମାନଙ୍କୁ ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ରଖାହେଇଛି। ଆମର ଟୋଟାଲ ସେଲ୍ଟର ହୋମ୍ 175 ଆମେ ଖୋଲିଛୁ ଏବଂ ସେଇଥିରେ ମୋର୍ ଦେନ୍ 13,000 ଲୋକ ଆସିକି ଅଛନ୍ତି ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି।
କିନ୍ତୁ ରେନଫଲ୍ର ଏଇଭଳି ରହିବ। ଅନ୍ୟ ଜିଲ୍ଲା ଗୁଡ଼ାକରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍, ଏ ଛଅଟି ଜିଲ୍ଲାରେ ସ୍ଥାନେ ସ୍ଥାନେ heavy to very heavy rainfall ହେଇପାରେ। ଆଡ଼ଭାଇସ୍ ଦିଆଯାଇଥିଲା ଫାର୍ମରମାନଙ୍କୁ ଯେ ତାଙ୍କର ଯେଉଁ ଧାନ ଅଛି, ପାଚିଆ ଧାନକୁ ତାକୁ ନେଇକି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ, ସେଥିପାଇଁ ମଧ୍ୟ ଚାଷୀମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆନ୍ଧ୍ର ଉପକୂଳ କାକିନାଡ଼ାରେ ସ୍ଥଳଭାଗ ଛୁଇଁଛି ପେଥାଇ। ଫଳରେ ଏଠାରେ ପ୍ରବଳ ବର୍ଷା ସାଙ୍ଗକୁ 70ରୁ 80 କିଲୋମିଟର ବେଗରେ ପବନ ବହିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଅବପାତରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସମେତ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଅନୁଭୂତ ହେଉଛି।
ଆନ୍ଧ୍ର ଉପକୂଳକୁ ପ୍ରାୟ 40 କିଲୋମିଟର ଦକ୍ଷିଣରେ, ଯେଉଁ କାକିନାଡ଼ାର 40 କିଲୋମିଟର ଦକ୍ଷିଣରେ ଆନ୍ଧ୍ର ଉପକୂଳକୁ କ୍ରସ୍ କରିଛି। ଆଗରୁ ଉତ୍ତର ଦିଗରୁ ଥିଲା, କିନ୍ତୁ ମୁଭମେଣ୍ଟ ଉତ୍ତର ପୂର୍ବ ଦିଗରୁ ରହିବ, ଯେଉଁଟାକି ଆଲଙ୍ଗ ଦି କୋଷ୍ଟର ଭିତରେ ରହିଲେ ବି ଟିକେ ସମୁଦ୍ର ଭିତରେ ରହିକରି ପୁଣି ଏଗେନ୍ ବି ଆନ୍ଧ୍ର ଉପକୂଳ କଟିପାରେ ଟୁନି ପାଖରେ।
ପେଥାଇ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ପେଥାଇ ଗଲା ପରେ କ୍ଷୟକ୍ଷତି ନେଇ ଯାହା ଆକଳନ କରାଯିବ। Bureau report, news 7।